ବନ୍ଦେ ମାତରଂ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତବର୍ଷର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବିଜେପି ପକ୍ଷରୁ କଟକ ସଦର ବ୍ଲକ ଅଧୀନସ୍ଥ କନ୍ଦରପୁର ନୂଆପୋଲ ନିକଟରୁ ବାହାରି କନ୍ଦରପୁର ବଜାର ପରିକ୍ରମା କରି ଫୁଲୁମା ମାର୍କେଟ ଶେଷ ହୋଇଥିଲା। କଟକ ସଦର ବିଜେପି ସଂଯୋଜକ ସୁରେଶ ଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପଦଯାତ୍ରାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ପରିଶେଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଦେଶ ସ୍ୱାଧୀନତା ପୂର୍ବରୁ ଯୁବ ସମାଜକୁ ବନ୍ଦେ ମାତରଂ ସଙ୍ଗୀତ ଦେଶ ମାତୃତ୍ୱର ସେବା ପାଇଁ ଜାଗ୍ରତ କରୁଥିଲା ମଞ୍ଚାସୀନ ଅତିଥିମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସଦରର ବିଜେପିର ଛାମୁଆ ନେତୃବୃନ୍ଦ ଏବଂ ଶତାଧିକ କଟକ ସଦର ଜନସାଧାରଣ ଯୋଗ ଦେଇଥିଲେ। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ଆପଣ ସାରା ଦେଶରେ ଏଇ ବନ୍ଦେ ମାତରଂ 150ତମ ପୂର୍ତ୍ତି ଦିବସରେ ସବୁ ଅଞ୍ଚଳରେ ପାଳନ କରାଯାଉଛି। ଆଜି କଟକ ସଦର କନଷ୍ଟିଟ୍ୟୁଏନ୍ସି ଅଣ୍ଡର କନ୍ଦରପୁର ଠାରେ ସବୁ ନେତୃତ୍ୱଙ୍କ, ବିଜେପିର କାର୍ଯ୍ୟକର୍ତ୍ତାଙ୍କର ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ମୁଁ ଯୋଗଦାନ କରିଥିଲି। ଆଉ ସବୁ ଭାରତ ମାତାକୁ ଭଲ ପାଉଥିବା ଯୁବପିଢ଼ିମାନେ, ମାଆମାନେ ଏକଜୁଟ ହେଇ ବନ୍ଦେ ମାତରଂ ଗୀତ ଗାଇଥିଲେ। ଆପଣ ସମସ୍ତେ ଜାଣିଥିବେ, ଏ ବନ୍ଦେ ମାତରଂ ଗୀତରେ ସମସ୍ତେ ଏକଜୁଟ ହେଇଥିଲେ, ଏକତା ରଖିଥିଲେ, ସ୍ୱାଧୀନତା ଆଣିଥିଲେ, ସମସ୍ତେ ଏ ଭାରତ ବର୍ଷକୁ ଗଠନ ମଧ୍ୟ କରିଥିଲେ, ଯେଉଁ ଭାରତକୁ ନିର୍ଣ୍ଣୟ ଗଠନ କରିଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ରଖିବା ପାଇଁ, ଭାରତ ବର୍ଷକୁ ସୁରକ୍ଷା ଦେବା ପାଇଁ, ଯୁବପିଢ଼ିମାନଙ୍କ ଭିତରେ ଗୋଟିଏ ଆହ୍ୱାନ ସୃଷ୍ଟି କରିବା ପାଇଁ ଆଉ ଯୁବପିଢ଼ିମାନଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି ଯେ ଭାରତକୁ ଯେଉଁ ସୁରକ୍ଷା ଦେବା ଆଉ ଆଗାମୀ ଦିନରେ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆକାଂକ୍ଷା ଅଛି ଯେ ବିକଶିତ ଭାରତ ଗଠନ କରିବେ 2047ରେ, ତାହାକୁ ପୂରଣ କରିବା ପାଇଁ ମୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛି ଯେ ଭାରତ ଗଠନ, ଭାରତକୁ ସୁରକ୍ଷା ଦେବା। ସବୁବେଳେ କହନ୍ତି, ଏ ଭୂମି ହେଉଛି କେବଳ ଦେଶର ନୁହଁ, ଏ ଭୂମି ହେଉଛି ମା ଭାରତୀ ଆଉ ମାତା। ସେଥିପାଇଁ ଏଇ ମାତାକୁ ରକ୍ଷା କରିବା ପାଇଁ, ସମ୍ମାନ ଦେବା ପାଇଁ, ଗୌରବମୟ କରିବା ପାଇଁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କରୁଛି। ଆଉ ମଧ୍ୟ ସରକାର ଥିଲେ ମଧ୍ୟ ଏ ଆହୁରି ଦ୍ରୁତ ଗତିରେ କିପରି ଭାରତ ମାତାକୁ ଆହୁରି ସମୃଦ୍ଧ କରିହେବ, ଭାରତବର୍ଷକୁ କିପରି ଆହୁରି ବିକଶିତ କରିହେବ, ତା ଦିଗରେ ଆମେ କାମ କରୁଛୁ।
ଦିନ ଥିଲା ବନ୍ଦେ ମାତରମ୍ କେବଳ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ହିଁ କେବଳ ଗାନ କରାଯାଉଥିଲା। କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତାର ସବୁ କାର୍ଯ୍ୟକ୍ରମରେ ପ୍ରଥମେ ବନ୍ଦେ ମାତରମ୍ ଗାନ କରୁଛି ଏବଂ ଆଜି ସେହି ପରିପ୍ରେକ୍ଷୀରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ କଟକ ସଦରରେ ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ନେତୃତ୍ୱରେ ଏକ ବିରାଟ ପଦଯାତ୍ରା ପରେ ବନ୍ଦେ ମାତରମ୍ ଉପରେ ଏକ ସଭା କରାଯାଇ ସମସ୍ତଙ୍କ ମନରେ ଦେଶାତ୍ମକ ବୋଧ ଭାବ ଜାଗ୍ରତ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଛି ଏବଂ ଆମକୁ ବହୁତ ଖୁସି ଲାଗୁଛି ଏ କାର୍ଯ୍ୟକ୍ରମରେ ସାଧାରଣ ଜନତା ଯୋଡ଼ି ହେଇଥିବାରୁ।